ଦୁର୍ଘଟଣା ପରେ କୁକୁଡ଼ା ଲୁଟ୍। ଗୁରୁବାର ସକାଳ ବହଳଦା ଥାନା ବାସିଙ୍ଗି ଗାଁ ନିକଟ ମୁଖ୍ୟ ମାର୍ଗରେ ଦ୍ରୁତ ଗତିରେ ଯାଉଥିବା କୁକୁଡ଼ା ବୋଝେଇ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଦୁର୍ଘଟଣା ପରେ ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସୁଯୋଗ ନେଇ ସ୍ଥାନୀୟ ବାସିନ୍ଦା ପୁରୁଷ ଓ ମହିଳାମାନେ ଗାଡ଼ିରେ ଥିବା କୁକୁଡ଼ାଗୁଡ଼ିକୁ ନେଇ ପଳାଇ ଯାଇଥିଲେ। ସୂଚନା ପରେ ଗାଡ଼ି ମାଲିକ ସେଠାକୁ ଯାଇ ପହଞ୍ଚିଥିଲା ବେଳକୁ ସେଠାରେ କୁକୁଡ଼ା ନଥିଲେ। ପରବର୍ତ୍ତୀ ସମୟରେ ବହଳଦା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲା ଓ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।